ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା ଭଳିଆ ଯେ ଆମେ ଆଗରୁ ଶୁଣୁଥିଲୁ, କ'ଣ କହିଲେ, ବହୁ ଆଡ଼ମ୍ବର ଲଘୁ କ୍ରିୟା। ମୋହନ ମାଝୀଙ୍କର ଅବସ୍ଥା ସେଇଆ ହେଇଯାଇଛି। ମୋହନ ମାଝୀ ତିନି ତିନିଟା ରଥଯାତ୍ରା ଗଲାଣି, ସାରା ଓଡ଼ିଶାର ସବୁଠୁ ବଡ଼ ବଡ଼ ପର୍ବ ରଥଯାତ୍ରା। ତିନିଟା ଯାକ ରଥଯାତ୍ରାରେ ଆଜି ପର୍ଯ୍ୟନ୍ତ ମୋହନ ମାଝୀଙ୍କର ଟ୍ରାଏଲ୍ ବଲ୍ ପଡ଼ିବ, ରିଏଲ୍ ବଲ୍ ପଡ଼ିବ, କରେକ୍ସନ୍ ହେବ, ହେଇପାରିଲା ନାହିଁ। ସବୁବେଳେ ରଥଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କର ମୂଲ୍ୟାଙ୍କନ କରାଯାଏ ଯେ ରଥଯାତ୍ରାକୁ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ସୁଚାରୁ ରୂପେ ପାଳନ କରୁଛନ୍ତି, ସୁଚାରୁ ରୂପେ ଦାୟିତ୍ୱ ତୁଲାଉଛନ୍ତି। ଠାକୁର ରହିବେ ତଳେ, ମୁଖ୍ୟମନ୍ତ୍ରୀ ବାହାଦୁରୀ ମାରିକି ଠାକୁରଙ୍କର ଆଡ଼ପ ମଣ୍ଡପ ଉପରେ ଚଢ଼ିକି, ଆପଣଙ୍କର ସ୍ନାନ ମଣ୍ଡପ ଉପରେ ଚଢ଼ିକି ହାତ ହଲେଇ ଯେଉଁ ବାହାଦୁରୀ ମାରିଲେ ଜଗନ୍ନାଥ ମହାପ୍ରଭୁ, ସେଇ ଦିନଠାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଉପରେ ରୁଷିଛନ୍ତି। ଯେଉଁଦିନ ଜଗନ୍ନାଥକୁ ଆଗେ, ଜଗନ୍ନାଥକୁ ପଛ କରି ମୁଖ୍ୟମନ୍ତ୍ରୀ ଆଗକୁ ଆସିକି ଜଗନ୍ନାଥଙ୍କ ଆଗରେ ନିଜକୁ ହିରୋଗିରି ଦେଖାଇଲେ, ନିଜକୁ ସର୍ବେସର୍ବା ଦେଖାଇଲେ, ନିଜକୁ ଜଗନ୍ନାଥ ଠାରୁ ଅଧିକ ବୋଲି ଦେଖାଇଲେ, ସେବେଠାରୁ ରାଜ୍ୟରେ ଏଇ ଦେଖିବେ ରଥଯାତ୍ରା ଏ ଅବସ୍ଥା ହେଲା। କେବଳ ମୁଖ୍ୟମନ୍ତ୍ରୀ ହାତ ହଲେଇଲେ ବୋଲି ଜଗନ୍ନାଥ ନିଜ ମୁଣ୍ଡରେ ଟାଇଆ ରହୁ ନ ରହୁ ବୋଲି ଚାହିଁଲେ, ଜଗନ୍ନାଥଙ୍କ ମୁଣ୍ଡରୁ ଟାଇଆ ଖୋଲିକି ନେଇଯାଇଛନ୍ତି। ଆମେ ଆଗରୁ ଦେଖିଥିଲୁ କେଉଁ ବର୍ଷ ରଥଯାତ୍ରାରେ ବଳଭଦ୍ରଙ୍କୁ ପେଲିକି ନାକ ଫଟେଇ ଦେଲେ। ଆମେ ଦେଖିଛୁ ରଥଯାତ୍ରାରେ ଦଳା ଚକଟା ହେବ, ଆପଣଙ୍କର ଷ୍ଟାମ୍ପିଂ ହେବ, ଆପଣଙ୍କର ବଡ଼ ଟ୍ରକ୍ ପଶିଯିବ। ରଥଯାତ୍ରା ହେଉଛି, ତା ଭିତରେ ଟ୍ରକ୍ ଦୁଇଟା ତିନିଟା ପଶିଗଲା, ଲୋକ ଉପରେ ଚଢ଼ିଲା, ଲୋକ ମାରିଦେଇ ପଳେଇଲା। ଆମେ ଦେଖିଥିଲୁ ରଥଯାତ୍ରା ପାଇଁ କେମିତି ଆଦାନୀକୁ ଅଟକେଇ ଦେଇ, ରଥକୁ ଅଟକେଇ ଦେଲେ, ଆଦାନୀ ଆସିଲେ ଟାଣିବ ବୋଲିକି। ଏ ବର୍ଷ ନୂଆ ଜିନିଷ ଦେଖିଲୁ, ଟାହିଆଟାକୁ ବିକି ଦେଇକି ରଥ ଗଡ଼ିଲାନି। ସେଦିନ ମାତ୍ର 2 ମିନିଟ୍ ରଥ ଗଡ଼ିଲା। ରଥ ଜଗନ୍ନାଥ ଘରୁ ବାହାରିକି ଦାଣ୍ଡରେ ଛିଡ଼ା ହେଲେ, କିନ୍ତୁ ମାଉସୀ ମା ଘରକୁ ଯାଇପାରିଲେ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୋଗୁଁ ଭାବନ୍ତୁ ଜଗନ୍ନାଥଙ୍କୁ ଆଣି ସେ କ'ଣ କରିସାରିଲେଣି। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଘରୁ ବାହାରିଲେ, ଦାଣ୍ଡରେ 2 ଦିନ ଛିଡ଼ା ହେଇଗଲେ। କ'ଣ କଲ ତମ ଜଗନ୍ନାଥଙ୍କୁ? ମୁଖ୍ୟମନ୍ତ୍ରୀ, ତମର ଏ ଯେଉଁ ବହୁ ଆଡ଼ମ୍ବର ଲଘୁ କ୍ରିୟା, ଆପଣଙ୍କର ଆଡ଼ମ୍ବର ପ୍ରଚୁର, ପାସ୍ ବଣ୍ଟନରେ, ଢିଙ୍କି ବଗ କରିବାରେ, ଦୁର୍ନୀତି କରିବାରେ, ସବୁଥିରେ ବହୁ ଆଡ଼ମ୍ବର, ଦେଖିଲା ବେଳକୁ ରେଜଲ୍ଟ ହେଉଛି ଶୂନ। ମୁଖ୍ୟମନ୍ତ୍ରୀ ଅନ୍ତତଃ କିଛି କିଛି ଭଲ ପରାମର୍ଶଦାତା ରଖନ୍ତୁ। ମୁଖ୍ୟମନ୍ତ୍ରୀ ହେଇ ଏବେ ମୋହନ ମାଝୀଙ୍କ ସମୟରେ ଆମେ ଦେଖିଲେ IPS officer ଇସ୍ତଫା ଦେଲେ, IIC ଆତ୍ମହତ୍ୟା କରୁଛନ୍ତି। ଏସବୁ ଜିନିଷ କାହିଁ ଘଟୁଛି ଜାଣିଛନ୍ତି? ଏସବୁ ଜିନିଷ ଘଟୁଛି ଆପଣଙ୍କର ଗୋଟା ଗୋଟା ଏକ୍ଜାମ୍ପଲ୍ ହେଉଛି ଚାମେଲି ଓଝା। କହୁଛି, ଚାମେଲି ଓଝା କେସ୍ରେ କ'ଣ ହେଲା? ସେଠି ଯେଉଁ IIC ବିଧାୟକଙ୍କର ଖାସ୍ ଇନ୍ ଖାସ୍ ହେବା ପାଇଁ, ମାନେ ନିଜର ପରଫର୍ମାନ୍ସ ଜାହିର କରିବା ପାଇଁ ଅପୋଜିସନ୍ ପାର୍ଟିଙ୍କର ଲିଡର ଉପରେ ଯେଉଁ ଆକ୍ରମଣ କରୁନି, ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ସେଇ ଅଫିସରକୁ ଖୋଜା ହେଉଛି ଯିଏ ଭଲ ଚାକର ବାକରକୁ ଅଫିସର ହେଇପାରିବ। ଯେତେବେଳେ ସେଇ ଅଫିସରଙ୍କର ପରଫର୍ମାନ୍ସ ପୂର୍ବରୁ ଗୋଟେ ସରକାର ବା ଗୋଟେ ନେତା ଦେଖିଛନ୍ତି, ସେ ଅଫିସରକୁ ବାଧ୍ୟ ହେଉଛନ୍ତି ଯେ ବାଧ୍ୟ କରିବା ପାଇଁ।